ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। ଗଡ଼ିଲାନି ବସ୍, ହନ୍ତସନ୍ତ ହେଲେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ। ଓଡ଼ିଶା ଘରୋଇ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡରେ ଶହ ଶହ ବସ୍ ସେଭଳି ଅଟକି ରହିଥିଲା। ଗୋଟିଏ ବି ବସ୍ ବସ୍ଷ୍ଟାଣ୍ଡରୁ ବାହାରକୁ ଗଡ଼ିନଥିଲା। ତେବେ ଡ୍ରାଇଭରମାନେ ଛଅଟି ଦାବିକୁ ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଳକଙ୍କ ସୁରକ୍ଷା ସ୍ୱତନ୍ତ୍ର ଆଇନ ଅଣାଯାଉ, ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ସାମିଲ କରାଯାଉ, ପ୍ରତି 100 କିଲୋମିଟର ବ୍ୟବଧାନରେ ପାର୍କିଂ ଓ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯାଉ, ଖଣି ଖାଦାନରେ ରାଜ୍ୟର 70% ଚାଳକଙ୍କୁ କାମ ଦିଆଯାଉ, ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା ଭଳି ଛଅଟି ଦାବିକୁ ନେଇ ଓଡ଼ିଶା ଘରୋଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାଫଳରେ ଯାତ୍ରୀମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଅନେକ ଯାତ୍ରୀ ନିଜର ମେଡିକାଲ ପରୀକ୍ଷା, ଭୋଜି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ରହ୍ମପୁରରୁ ଅନ୍ୟତ୍ର ଯିବା ନିମନ୍ତେ ନୂଆ ବସ୍ଷ୍ଟାଣ୍ଡକୁ ଆସିଥିବା ବେଳେ ବସ୍ ଚଳାଚଳ ନ ହେବା ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯାତ୍ରୀ ଅଟୋ ଯୋଗେ ଅଧିକ ଟଙ୍କା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିବା ବେଳେ ଅନେକ ଯାତ୍ରୀ ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ଦାବିକୁ ନେଇ ପୂର୍ବରୁ ସରକାରଙ୍କୁ ଜଣାଇଥିବା ବେଳେ ଏନେଇ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଡ୍ରାଇଭରମାନେ। ଆନ୍ଦୋଳନର କିଛି ଦିନ ପୂର୍ବରୁ ଯାତ୍ରୀମାନଙ୍କୁ ଏନେଇ ଜଣାଇ ଦିଆଯାଇଥିଲା ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ବ୍ରହ୍ମପୁରରୁ ସୁଭଦ୍ରା ଶୁକ୍ଳଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ କେଦାରନାଥ ମହାପାତ୍ର।
କଣ ଆଜ୍ଞା, କଣ ଡିମାଣ୍ଡ ନେଇକି?
ଆମର 7 ଦଫା ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କରାଯାଇଛି। ତା ଭିତରେ ଆମର ଯେକୌଣସି ଡ୍ରାଇଭର ମହାସଂଘ କୁ ମର୍ଯ୍ୟାଦା ନାହିଁ, ଡ୍ରାଇଭର ମାନଙ୍କ ପାଇଁ କୌଣସି ସହାୟତା ନାହିଁ। ଆଗଧାଡ଼ିର ସୈନିକ ହୋଇ ଡ୍ରାଇଭର ମାନଙ୍କ ପାଇଁ କିଛି ସହାୟତା ନାହିଁ। ତେଣୁକରି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆର କିଛି ତର୍ଜମା କରାଯାଉ।
ଆଜି ଗଞ୍ଜାମ ଜିଲ୍ଲାର କେତୋଟି ବସ୍ ଅଛି, କୋଉ କୋଉ?
350ରୁ 400 ବସ୍ ଆମ ବସଷ୍ଟାଣ୍ଡରେ ଗଡୁଛି।
କେତେ ଲୋକ ଏମିତି ହଇରାଣ ହଉଛନ୍ତି ଲୋକ ଅଛି?
ଲୋକମାନଙ୍କୁ ଆଗରୁ 10 ଦିନ ଆଗରୁ ଦିଆସାରିଛି। ଫେସବୁକ୍, ହ୍ୱାଟ୍ସଅପ୍, ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ଜଣାଇ ଦିଆଯାଇଛି। ତାହେଲେ ବି ଯାତ୍ରୀ ହନ୍ତସନ୍ତ ଯିବା ଆସିବା କରିବେ ବୋଲେ ହନ୍ତସନ୍ତ ହେବେ ଆଉ।
ମୁଖ୍ୟ ଡିମାଣ୍ଡ କଣ ଅଛି?
ମୁଖ୍ୟ ଡିମାଣ୍ଡ 60 ବର୍ଷ ପେନସନ ଯୋଜନା, ପ୍ରତି 100 କିଲୋମିଟର ଗୋଟେ ଶୌଚାଳୟ, ଆଶ୍ରୟସ୍ଥଳୀ, ଆଉ ଏମିତି ସବୁ କିଛି 7 ଦଫା ଦାବି ଦିଆହେଇଛି।
କେତେ ଦିନ ଧରି ରହିବ ଦାବି?
ଏଇଟା ସମ୍ପୂର୍ଣ୍ଣ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ଆ ଉପରେ ତର୍ଜମା କରିନାହାନ୍ତି।
କୋଉ କୋଉ ଲାଇନ ଗଡୁଛି, କୋଉ କୋଉ ଲାଇନ ଆଜି ବନ୍ଦ?
ଆଜି ସବୁ ଲାଇନ ବନ୍ଦ ଅଛି।
କୁଆଡ଼େ ଯାଉନି ଗାଡ଼ି?
ଡ୍ରାଇଭର ମାନେ ଯଦି ବନ୍ଦ, ତାହେଲେ ଗାଡ଼ି କେମିତି ଯିବ?
କୋଉ କୋଉ ଜିଲ୍ଲା?
କୋରାପୁଟ, ଫୁଲବାଣୀ, ଗଜପତି, ରାୟପୁର, ଛତିଶଗଡ଼ ମଧ୍ୟ ମାନେ ଏଠି ଗାଡ଼ି ଯାଉଛି, ୱେଷ୍ଟବେଙ୍ଗଲ ଗାଡ଼ି ଯାଉଛି, ରାୟପୁର ଗାଡ଼ି ଯାଉଛି, କଲିକତା ଗାଡ଼ି ଯାଉଛି, ସବୁ ଜାଗା ବନ୍ଦ ଅଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।